Hello, welcome to AP Science Center. ଆଜି ହେଉଛି 22 ଫେବୃଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Trans Union CIBIL Limited has partnered with which of the following to launch a nationwide MSME consumer education program? ଦେଶରେ MSME consumer education ପ୍ରୋଗ୍ରାମକୁ launch କରିବା ପାଇଁ ଟ୍ରାନ୍ସ ୟୁନିୟନ ସିବିଲ୍ ଲିମିଟେଡ୍ ଏମାନଙ୍କ ମଧ୍ୟରୁ କାହା ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ଫିକି। ସୋ ଫିକି ବା Federation of Indian Chambers of Commerce and Industry ସହିତ ଟ୍ରାନ୍ସ ୟୁନିୟନ ସିବିଲ୍ ଲିମିଟେଡ୍ ପାର୍ଟନରସିପ୍ କରିଛନ୍ତି, ଯାହାଦ୍ୱାରା ସେ ଦେଶରେ MSME consumer education ପ୍ରୋଗ୍ରାମକୁ ଲଞ୍ଚ କରିବେ। ତ ଟ୍ରାନ୍ସ ୟୁନିୟନ ସିବିଲ୍ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 2000 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରମ୍ୟାନ୍ ଅଛନ୍ତି ଏମ୍ ଭି ନାୟାର। ସେଭଳିଆ ଫିକି ବା Federation of Indian Chambers of Commerce and ଇଣ୍ଡଷ୍ଟ୍ରିର foundation ହେଇଥିଲା 1927ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ସଞ୍ଜୀବ ମେହତା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who inaugurated the Kisan Drone Yatra? ଏମାନଙ୍କ ମଧ୍ୟରୁ କିଏ କିଷାନ ଡ୍ରୋନ୍ ଯାତ୍ରାକୁ ଇନାଗୁରେଟ୍ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ନରେନ୍ଦ୍ର ମୋଦି। ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଡ୍ରୋନ୍ ଯାତ୍ରାକୁ ଇନାଗୁରେଟ୍ କରିଛନ୍ତି। ତ ଏହି କିଷାନ ଡ୍ରୋନ୍ ଯାତ୍ରାଟି ଗରୁଡ଼ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ଼ର ଗୋଟିଏ ଇନିସିଏଟିଭ୍। ତ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100ଟି କିଷାନ ଡ୍ରୋନ୍କୁ ମଧ୍ୟ ଫ୍ଲାଗ୍ ଅଫ୍ କରିଛନ୍ତି। ଏହି କିଷାନ ଡ୍ରୋନ୍ ଗୁଡ଼ିକ ଦେଶରେ ଫାର୍ମରମାନଙ୍କୁ ହେଲ୍ପ କରିବେ। ଏହି କିଷାନ ଡ୍ରୋନ୍ ଗୁଡ଼ିକ ପେଷ୍ଟିସାଇଡ୍ ସ୍ପ୍ରେ କରିବା ସହିତ ଫାର୍ମରମାନଙ୍କ ଦ୍ୱାରା ପ୍ରଡ୍ୟୁସ୍ ହେଉଥିବା ଜିନିଷକୁ ମଧ୍ୟ ଟ୍ରାନ୍ସପୋର୍ଟ କରିବେ। ତ ଏହି ଡ୍ରୋନ୍ ଗୁଡ଼ିକୁ ଲଞ୍ଚ କରିଛନ୍ତି ଗରୁଡ଼ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍। ଏହାର ଫାଉଣ୍ଡର ଆଣ୍ଡ ସିଇଓ ହେଉଛନ୍ତି ଅଗ୍ନିଶ୍ୱର ଜୟପ୍ରକାଶ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ତାମିଲନାଡ଼ୁର ଚେନ୍ନାଇଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The first of its kind global summit on reimagining museums in India was held at which place? Reimagining museums in ଇଣ୍ଡିଆର ପ୍ରଥମ ସମ୍ମିଳନୀଟି ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଅନୁଷ୍ଠିତ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ହାଇଦ୍ରାବାଦ। ସୋ ତେଲେଙ୍ଗାନାର ହାଇଦ୍ରାବାଦଠାରେ ଇଣ୍ଡିଆର ପ୍ରଥମ ଏବଂ ଏଭଳି ଏକ ପ୍ରଥମ ରିଇମାଜିନିଂ ମ୍ୟୁଜିୟମ୍ସର ଗୋଟିଏ ଗ୍ଲୋବାଲ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା 15 ଏବଂ 16 ଫେବୃଆରୀ 2022ରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ରିଇମାଜିନିଂ ମ୍ୟୁଜିୟମ୍ ଇନ୍ ଇଣ୍ଡିଆ ସମ୍ମିଳନୀକୁ ଇନାଗୁରେଟ୍ କରିଥିଲେ ଜି କିଶନ ରେଡ୍ଡି, ଯିଏ ବର୍ତ୍ତମାନ ମିନିଷ୍ଟର ଅଫ୍ କଲଚର ଅଛନ୍ତି। ଏବଂ ଏହି ସମ୍ମିଳନୀଟିକୁ ଆଜାଦୀ କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଅଣ୍ଡରରେ ଅର୍ଗାନାଇଜ୍ କରାଯାଇଥିଲା। ତ ଏହା କେଉଁଠି ଆରେଞ୍ଜ କରାଯାଇଛି? ତେଲେଙ୍ଗାନାର ହାଇଦ୍ରାବାଦଠାରେ। ତ ତେଲେଙ୍ଗାନା କଥା ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, India signed a comprehensive economic partnership agreement or CEPA with which of the following country? Recently India ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ସହିତ ଏକ comprehensive economic partnership agreement sign କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, UAE ବା ୟୁନାଇଟେଡ୍ ଆରବ ଏମିରେଟ୍ସ। ସୋ ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ ଇଣ୍ଡିଆ ରିସେଣ୍ଟଲି ଏକ କମ୍ପ୍ରେହେନ୍ସିଭ୍ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟକୁ ସାଇନ୍ କରିଛନ୍ତି ଏବଂ ଏହି ଏଗ୍ରିମେଣ୍ଟଟି India UAE Virtual Summit 2022 ଅବସରରେ ସାଇନ୍ କରାଯାଇଥିଲା ଏବଂ ଏହି ସମ୍ମିଳନୀଟିକୁ ହୋଷ୍ଟ କରିଥିଲେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତଥା ୟୁଏଇର କ୍ରାଉନ୍ ପ୍ରିନ୍ସ ଶେଖ ମହମ୍ମଦ ବିନ୍ ଜାୟଦ ବିନ୍ ସୁଲତାନ ଅଲ୍ ନହୟାନ। ତ ଏହି ସମ୍ମିଳନୀଠାରେ ଏହି India UAE comprehensive economic partnership ଏଗ୍ରିମେଣ୍ଟଟି sign କରାଯାଇଛି ଏବଂ ଏହି ଏଗ୍ରିମେଣ୍ଟକୁ ସାଇନ୍ କରିଛନ୍ତି ଇଣ୍ଡିଆର କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ମିନିଷ୍ଟର ପୀୟୁଷ ଗୋୟଲ ଏବଂ ୟୁଏଇର minister of economy HE Abdullah bin ତୋକ୍ all ମାରି। ତ ଏହି ଏଗ୍ରିମେଣ୍ଟଟି ଇଣ୍ଡିଆ ଏବଂ ୟୁଏଇ ମଧ୍ୟରେ ପ୍ରଥମ ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ଅଟେ ତଥା ଏହି ଏଗ୍ରିମେଣ୍ଟଟି ମିନା ବା ମିଡିଲ୍ ଇଷ୍ଟ ନର୍ଥ ଆଫ୍ରିକା ରିଜନରେ ଇଣ୍ଡିଆର ପ୍ରଥମ ବାଇଲେଟରାଲ ଏଗ୍ରିମେଣ୍ଟ ଅଟେ। ତେଣୁ ଏହା ଏକ ହିଷ୍ଟୋରିକ୍ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ଅଟେ। ତ ଏଠି ଆଉ ଗୋଟେ ଜିନିଷ ଜାଣିଦେବା ଯେ ୟୁଏଇ ହେଉଛି ଇଣ୍ଡିଆର Third largest trade partner. ସେହିଭଳିଆ ଇଣ୍ଡିଆ ହେଉଛି ୟୁଏଇର ଟପ୍ ଟ୍ରେଡ୍ ପାର୍ଟନର। ତ ଏଠି ୟୁଏଇ କଥା ଆସିଲା, ତ ୟୁନାଇଟେଡ୍ ଆରବ ଏମିରେଟ୍ସର କ୍ୟାପିଟାଲ ହେଉଛି ଅବୁଧାବି, ଏହାର କରେନ୍ସି ହେଉଛି ୟୁଏଇ ଦିରହମ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନହୟାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। A new species of bent toed gecko named Indian Army's bent toed gecko was discovered at which military station of Indian recently? Gecko ବା ଏକ ଝିଟିପିଟିର ନୂଆ ପ୍ରଜାତିକୁ, ଯାହାର ନାଁ ରଖାଯାଇଛି Indian Army's bent toed gecko, ଏହି ଝିଟିପିଟି ପ୍ରଜାତିଟିକୁ ଇଣ୍ଡିଆନ୍ ଆର୍ମିର କେଉଁ ମିଲିଟାରୀ ଷ୍ଟେସନଠାରେ ଡିସ୍କଭର କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ମେଘାଳୟଠାରେ ଥିବା ଉମରୋଇ ମିଲିଟାରୀ ଷ୍ଟେସନ। ସୋ ମେଘାଳୟଠାରେ ଥିବା ଉମରୋଇ ମିଲିଟାରୀ ଷ୍ଟେସନଠାରେ ଏହି ନୂଆ ପ୍ରଜାତିର ଝିଟିପିଟିର ସ୍ପେସିସଟାକୁ ଠାବ କରାଯାଇଛି। ତ ଏହି ଝିଟିପିଟି ପ୍ରଜାତିର ନାଁ ରହିଛି ସିର୍ଟୋଡେକ୍ଟିଲସ୍ ଏକ୍ଜର୍ସିଟସ୍। ତ ଲାଟିନ୍ ଭାଷାରେ ଏକ୍ଜର୍ସିଟସ୍ର ଅର୍ଥ ହେଉଛି ଆର୍ମି। ତ ଯେହେତୁ ଏହା ଇଣ୍ଡିଆନ୍ ଆର୍ମିର ଷ୍ଟେସନରୁ ମିଳିଛି, ତେଣୁ ଏହାର ନାଁ ଆର୍ମି ଅନୁସାରେ ଏହି ନାଁଟି ରଖାଯାଇଛି। ତ ଏହା ମେଘାଳୟଠାରେ ଏହାକୁ ଡିସ୍କଭର କରାଯାଇଛି। ତ ମେଘାଳୟ କଥା ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଶିଲଂ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା ଏବଂ ଏହାର ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has become the first state irrigation project to be declared as a national project? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ଇରିଗେସନ୍ ପ୍ରୋଜେକ୍ଟ, ଜଳସେଚନ ପ୍ରୋଜେକ୍ଟଟିକୁ ନ୍ୟାସନାଲ୍ ପ୍ରୋଜେକ୍ଟ ଭାବରେ ଘୋଷଣା କରାଯାଇଛି? ଏହାର ଆନ୍ସର ହେଉଛି option A, Upper Bhadra project. So କର୍ଣ୍ଣାଟକରେ ଥିବା ଅପର ଭଦ୍ରା ପ୍ରୋଜେକ୍ଟ ଷ୍ଟେଟ୍ ଇରିଗେସନ୍ ପ୍ରୋଜେକ୍ଟକୁ, ରାଜ୍ୟ ଜଳସେଚନ ପ୍ରକଳ୍ପକୁ ନ୍ୟାସନାଲ୍ ପ୍ରୋଜେକ୍ଟ ଆକାରରେ ଘୋଷଣା କରାଯାଇଛି ଏବଂ ଏହାକୁ ସେଣ୍ଟ୍ରାଲ ୱାଟର କମିଶନର ଏକ ହାଇ ପାୱାର ଷ୍ଟିୟରିଂ କମିଟି ଏଥିପାଇଁ ଏପ୍ରୁଭାଲ ଦେଇଛନ୍ତି। ତ ଏବେ ଅପର ଭଦ୍ରା ପ୍ରୋଜେକ୍ଟ ଏହି ନ୍ୟାସନାଲ୍ ଷ୍ଟାଟସ୍ ପାଇବା ପରେ, ନ୍ୟାସନାଲ୍ ପ୍ରୋଜେକ୍ଟର ଷ୍ଟାଟସ୍ ପାଇଲା ପରେ ଏହାର 60% ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହନ କରିବେ। ତ ଏହା କର୍ଣ୍ଣାଟକ ଠାରେ ଅଛି। ତ କର୍ଣ୍ଣାଟକ ବିଷୟରେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ବାସବରାଜ ବୋମାଇ ଏବଂ ଗଭର୍ଣ୍ଣର ଅଛନ୍ତି ଥାୱରଚାନ୍ଦ ଗେହଲୋଟ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following had launched the Operation Nanhe Farishte? ଏମାନଙ୍କ ମଧ୍ୟରୁ କିଏ ଅପରେସନ୍ ନନ୍ହେ ଫରିସ୍ତେକୁ ଲଞ୍ଚ କରିଥିଲେ? ଏହାର ଆନ୍ସର ହେଉଛି option C, Railway Protection Force, RPF. So Railway Protection Force, RPF ଏହି ଅପରେସନ୍ ନନ୍ହେ ଫରିସ୍ତେକୁ ଲଞ୍ଚ କରିଥିଲେ। ତ ରେଲୱେ ଷ୍ଟେସନ ଠାରୁ କିଡ଼ନାପ୍ ହେଉଥିବା କିମ୍ବା ହଜିଯାଇଥିବା ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଏହି ଅପରେସନଟିକୁ ଲଞ୍ଚ କରାଯାଇଥିଲା। ତ ରିସେଣ୍ଟ ଡାଟା ଅନୁସାରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ 2022 ଜାନୁଆରୀରେ 1000ରୁ ଅଧିକ ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି, ବିଭିନ୍ନ ଷ୍ଟେସନରୁ ରେସ୍କ୍ୟୁ କରିଛନ୍ତି। ତ ଏଠି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ କଥା ଆସିଲା, ତ ୟା ବିଷୟରେ ଦେଖିଦେବା। ଏହାର ଫର୍ମେସନ୍ ହେଇଥିଲା 1972 ଜୁଲାଇ 2ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡାଇରେକ୍ଟର ଜେନେରାଲ ଅଛନ୍ତି ସଞ୍ଜୟ ଚନ୍ଦର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The government of India has announced a new campaign named Meri Policy Mere Haath for distribution of which of the following among farmers? ଚାଷୀମାନଙ୍କ ମଧ୍ୟରେ ଏମାନଙ୍କ ମଧ୍ୟରୁ କେଉଁ ଜିନିଷର ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିସେଣ୍ଟଲି ଏକ ନୂଆ କ୍ୟାମ୍ପେନ୍ ମେରି ପଲିସି ମେରେ ହାତକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, କ୍ରପ୍ ଇନ୍ସୁରାନ୍ସ। ତ ଚାଷ ବୀମା ବା କ୍ରପ୍ ଇନ୍ସୁରାନ୍ସକୁ ଫାର୍ମର୍ସମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିସେଣ୍ଟଲି ଗୋଟେ ନୂଆ କ୍ୟାମ୍ପେନ୍ ମେରି ପଲିସି ମେରେ ହାତକୁ ଲଞ୍ଚ କରିଛନ୍ତି। ତ ଏହାକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସେଭେନ୍ଥ ଇୟର୍ କମ୍ପ୍ଲିସନ୍ ଅବସରରେ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏହାକୁ 2016ରେ ଲଞ୍ଚ କରାଯାଇଥିଲା। ନ୍ୟାଚୁରାଲ ଡିଜାଷ୍ଟର ଦ୍ୱାରା ଯେଉଁ ଚାଷୀମାନେ ତାଙ୍କର ଚାଷ ହରାଇଛନ୍ତି, ତାଙ୍କୁ ଫାଇନାନ୍ସିଆଲ ସୁବିଧା, ଆସିଷ୍ଟାନ୍ସ, ସାହାଯ୍ୟ ପ୍ରୋଭାଇଡ଼ କରିବା ପାଇଁ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି ଲଞ୍ଚ କରାଯାଇଥିଲା। ତ ବର୍ତ୍ତମାନ ଚାଷୀମାନଙ୍କ ପାଖରେ ଏହି ବୀମା ଯୋଜନାକୁ ପହଞ୍ଚିବା ପାଇଁ ଏହି ନୂଆ କ୍ୟାମ୍ପେନ୍ଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Ministry of Housing and Urban Affairs has approved the largest one-time approval of money for legacy dump site restoration under Garbage Free Cities Vision for which state? Recently, Government of India Ministry of Housing and Urban Affairs କେଉଁ ଷ୍ଟେଟ୍ ପାଇଁ ଗାର୍ବେଜ୍ ଫ୍ରି ସିଟି ମିଶନ ଅଣ୍ଡରରେ ସବୁଠାରୁ ଅଧିକ ଟଙ୍କା ଏପ୍ରୁଭ୍ କରିଛନ୍ତି, ସାଙ୍କସନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ସୋ ଆନ୍ଧ୍ରପ୍ରଦେଶରେ Garbage Free City Mission Vision ଅଣ୍ଡରରେ Ministry of Housing and Urban Affairs ଏକକାଳୀନ ସବୁଠାରୁ ଅଧିକ ଫଣ୍ଡସର ଆପ୍ରୁଭାଲ୍ ଦେଇଛନ୍ତି। ତ ସେ 235 କୋଟିର ଏହି ଆପ୍ରୁଭାଲଟି ଦେଇଛନ୍ତି ଆନ୍ଧ୍ରପ୍ରଦେଶ ପାଇଁ। ତ ଏହି ଟଙ୍କାଟି କ'ଣ ପାଇଁ ୟୁଜ୍ ହେବ ନା ଲେଗାସି ଡମ୍ପ ସାଇଟ୍ ମାନଙ୍କର ରିଷ୍ଟୋରେସନ୍ ପାଇଁ। ତ ଲେଗାସି ଡମ୍ପ ସାଇଟ୍ ଗୁଡ଼ିକ ହେଉଛନ୍ତି ଏନଭାୟରମେଣ୍ଟ ପାଇଁ ବହୁତ ଡେଞ୍ଜରସ୍ ଏମାନେ ଏବଂ ଏମାନେ ଏୟାର ଏବଂ ୱାଟର ପଲ୍ୟୁସନ୍ କରିଥାନ୍ତି। ତ ଲେଗାସି ଡମ୍ପ ସାଇଟ୍ ଗୁଡ଼ିକ ହେଲା ଯେଉଁଠାରେ ମିନେରାଲ ତଥା ଡିକମ୍ପୋଜଡ ଅର୍ଗାନିକ୍ ୱେଷ୍ଟ ଏବଂ ବାଲି ଏଭଳି ଜିନିଷ ସବୁ, କନଷ୍ଟ୍ରକ୍ସନ୍ ୱେଷ୍ଟ ଏଭଳି ସବୁ ଜିନିଷ ଯେଉଁଠାରେ ପଡ଼ି ରହିଥାଏ, ସେଭଳି ସ୍ଥାନଟାକୁ କୁହାଯାଉଛି ଲେଗାସି ଡମ୍ପ ସାଇଟ୍। ତ ଏଭଳି ସ୍ଥାନ ଗୁଡ଼ିକର ରିଷ୍ଟୋରେସନ୍ କରିବା ପାଇଁ ଏହି ଟଙ୍କାଟିକୁ ବ୍ୟବହାର କରାଯିବ ଏବଂ ଏହାକୁ ଲଞ୍ଚ କରାଯାଇଛି ଗାର୍ବେଜ୍ ଫ୍ରି ସିଟିଜ୍ ଭିଜନ୍ ଅଣ୍ଡରରେ। ତ ଏହି ଗାର୍ବେଜ୍ ଫ୍ରି ସିଟିଜ୍ ଭିଜନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ 2.0 ଅବସରରେ ଲଞ୍ଚ କରିଥିଲେ ଏବଂ ଏହି ଭିଜନ ଅନୁସାରେ 2026 ସୁଦ୍ଧା ସହରମାନଙ୍କୁ ଗାର୍ବେଜ୍ ଫ୍ରି କରିବା ପାଇଁ ଏହି ଭିଜନଟି ଲଞ୍ଚ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, the Government of India along with the state government of Karnataka and Odisha have signed a deal with which of the following for the Reward project? Government of India Karnataka ତଥା ଓଡ଼ିଶା ସରକାରଙ୍କ ସହିତ ମିଶି ରିୱାର୍ଡ଼ ପ୍ରୋଜେକ୍ଟ ପାଇଁ ଏମାନଙ୍କ ମଧ୍ୟରୁ କାହା ସହିତ ଏକ ଲୋନ୍ ପାଇଁ ଡିଲ୍ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, World Bank. So Government of India ସହିତ କର୍ଣ୍ଣାଟକ ଏବଂ ଓଡ଼ିଶାର ସରକାର ୱାର୍ଲଡ ବ୍ୟାଙ୍କ ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଯାହାଦ୍ୱାରା ରିୱାର୍ଡ଼ ପ୍ରୋଜେକ୍ଟ ପାଇଁ ୱାର୍ଲଡ ବ୍ୟାଙ୍କ ଫଣ୍ଡସ୍ ଯୋଗାଇବେ। ତ ରିୱାର୍ଡ଼ ପ୍ରୋଜେକ୍ଟ କ'ଣ? ରିୱାର୍ଡ଼ ହେଉଛି Rejuvenating Watershed for Agricultural Resilience through Innovative Development Programme. ତ ଏହି ପ୍ରୋଗ୍ରାମଟିକୁ ଲ୍ୟାଣ୍ଡ କନଜରଭେସନ୍ ତଥା ରେନ୍ ୱାଟର ହାରଭେଷ୍ଟ କରିବା ତଥା ନ୍ୟାଚୁରାଲ ଭେଜିଟେସନ୍ କରିବା ପାଇଁ ଏବଂ ଗ୍ରାଉଣ୍ଡ ୱାଟରକୁ ରିପ୍ଲେନିସ୍ କରିବା ପାଇଁ, ପୁନଃ ସଂରକ୍ଷଣ କରିବା ପାଇଁ ଏହି ରିୱାର୍ଡ଼ ପ୍ରୋଜେକ୍ଟଟିକୁ ଲଞ୍ଚ କରାଯାଇଥିଲା। ତ ଏହାକୁ ଏବେ ଫଣ୍ଡ ଦେବେ, ସାହାଯ୍ୟ କରିବେ ୱାର୍ଲଡ଼ ବ୍ୟାଙ୍କ। ତ ଏଠି ୱାର୍ଲଡ଼ ବ୍ୟାଙ୍କ କଥା ଆସିଲା, ତା ବିଷୟରେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1944ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ୱାସିଂଟନ ଡିସି ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ତ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.